ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଢାଳୁଆ। ତମେ ସବୁ ଢାଳ ବୋଲି ଡାକିପାରିବ।
ସେ ଢାଳ ବୋଲି ଡାକିଲେ ବି ସୁନ୍ଦର ତମକୁ।
ମୋ ଲେଜେଣ୍ଡାରୀ ନା, ମତେ ତମେ ଢାଳ ବୋଲି ଡାକିପାରିବ, ଢାଳୁଆ ବୋଲି ଡାକିପାରିବ, ଢାଳୁଆ ଭାଇ ବୋଲି ଡାକିପାରିବ, ତିନି ପ୍ରକାର ଡାକିପାରିବ। ତ ଏଇଟା ଗୋଟେ ଲେଜେଣ୍ଡାରୀ ନା, କହିବା ପାଇଁ ପାୱାର ଦରକାର।
ହେଲେ ଭାଇ, ଏ ନାଁଟା କିଏ ରଖିଛି ଆପଣଙ୍କର?
ଏ ନାଁଟା ମୁଁ ଭାବିଚିନ୍ତି ନେଇଛି, ଭାବିଚିନ୍ତି ମାନେ ଭାବିକି ନାଁ ରଖିଛି।
ହଁ।
ହଁ, ତ ଆପଣ ହସୁଛନ୍ତି, ଆପଣ ହସୁଛନ୍ତି କଣ ପାଇଁ?
ଚିନ୍ତା
ନାଇଁ, ଢାଳୁଆ ନାଁଟା ଟିକେ ହସ।
ନାଇଁ, ଚିନ୍ତା ମାନେ ମୁଁ ଶୁଣିଥିଲି ଯେ ଭାବିକି ଲୋକ ଏମିତି କରିଦେବେ ଯଦି ସେଟା ଅସମ୍ଭବ।
ନାଇଁ।
ଆପଣଙ୍କ ନାଁଟା ଆକ୍ଚୁଆଲି ରହିଲା କେମିତି, ଢାଳୁଆ ବୋଲି ନାଁଟା ଏତେ ବଡ?
ତ ପିଲାବେଳେ ଯେତେବେଳେ ମୁଁ ପିଲା ଥିଲି, ସମସ୍ତେ ଝାଡା ବସିଲା ବେଳେ ମୁଁ ତାଙ୍କ ଢାଳ ଚୋରେଇ ଦଉଥିଲି। ତ ମତେ ସବୁ ଖୁସିରେ ଢାଳୁଆ ଢାଳୁଆ ବୋଲି ଡାକୁଥିଲେ।
ଏବେ ଜଣା ପଡିଲା। ଯୋଉ ଢାଳ ଚୁରଉଥିଲ, ସେ ଢାଳରେ କିନ୍ତୁ ପାଣି ନଥିଲା।
ନାଇଁ, ପାଣି ଥିଲା।
ପାଣି ଥିଲା?
ତାଙ୍କେ ଛଞ୍ଚିବାକୁ ପାଣି ମିଳୁନଥିଲା, ତାଙ୍କେ ଏମିତି ଏମିତି ଯାଉଥିଲେ, ଟିକେ ମଜା ଲାଗୁଥିଲା ମତେ ଦେଖିବାକୁ। ତ ସେଇଠି ମତେ ଢାଳୁଆ ଆସିକିରେ ମୋ ନାଁ ମାନେ ଏତେ ହାଇଲାଇଟ ଥିଲା, ଏ ଢାଳୁଆ ତ ନାଇଁ, ଢାଳୁଆ ବେଲେ ସେ ଝାଡା ବିବାକୁ ଯାଉନଥିଲେ।
ଆପଣ କିନ୍ତୁ ବାଥରୁମ ର ପାଇପ କାଟି ଦେଇନାହାନ୍ତି?
ନାଇଁ, ମୁଁ ଖାଲି ଢାଳ
ଆହୁରି ଢାଳ ଅଧିକା ମିଳିବା ପାଇଁ।
ନାଇଁ, ସେ ଯୁଗରେ ଲାଟ୍ରିନ୍ ଫେଟ୍ରିନ୍ ନଥିଲା ନା।
ହେଲେ ଭାଇ, ଏ ଯୋଉ ସବୁ କାମ ଥାଉ ଥାଉ ଆପଣ ଏଇ ଚୋରି କାମଟାକୁ କଣ ପାଇଁ ବାଛି ନେଇଛନ୍ତି?
ମାନେ ଏମିତି ଗୋଟେ ସିଚୁଏସନ ହେଲା ଯେତେବେଳେ ମତେ ଖାଇବାକୁ ମିଳିଲାନି, ପିଇବାକୁ ମିଳିଲାନି। ମାନେ ଆଗେ ମୁଁ ଚଡି ପିନ୍ଧିକି ବୁଲୁଥିଲି, ଏବେ ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ପିନ୍ଧିକି ବୁଲୁଛି, ଦେଖିପାରୁଥିବେ। ତ ଏଥିରେ ଲାଭ କଣ ହେଲା, ମାନେ ମୋର ଟିକେ ମାନେ ଜଣା ପଡିଲା କି ଆଙ୍କ ଘରଟା ଏମିତି ହେଇଛି, ତାଙ୍କ ଘରଟା ସେମିତି ହେଇଛି, ଆଙ୍କ ଘରେ ଏଇଠି ଅଛି, ମାନେ ଗୋଟେ ଜଣା ପଡିଲା କି ହଁ, ଏମିତି ଗୋଟେ ଜିନିଷ ଅଛି, ଗୋଟେ ଏ କାମ କଲେ ବେଶୀ ଲାଭ ହଉଛି। ସେଥିପାଇଁ ମୁଁ ଗୋଟେ ଚୋରି କାମ କଲି।
ଆଚ୍ଛା, ଆପଣ ଚୋରି କରୁଛନ୍ତି ଯେ ସେ ଘରେ ସୁନା ରୂପା ଗହଣା ଏସବୁ ତ ଥିବ, ଆପଣ ସେଗୁଡା ଚୋରି କରୁନଥିବେ?
ନାଇଁ, ମୋର ଯୋଉଟା ଇଚ୍ଛା ହେଲା। କାଲି ତମ ଘରେ ଝିଅ ଇଚ୍ଛା ହେଲା ହେଲେ ଝିଅ ବୋଲି ଧରିକି ପଳେଇବ।
ମାନେ ଗୋଟେ ସାଇକେଲ ଅଛି, ଆପଣଙ୍କର ଇଚ୍ଛା ହେଲେ ତାଙ୍କର ଗୋଟେ ଖାଡି ହେଲେ କଣ ଚୋରୁଛନ୍ତି ଆପଣ?
ନାଇଁ, ସାଇକେଲ ତ ଥିଲେ ମତେ ମନ ଆଜି ଆମର ତିନିଟା ଗ୍ରୁପ ଅଛନ୍ତି। ତ ଆଜି ସାଇକେଲ ମତେ ଯଦି ଦିଆଯାଏ, ସାଇକେଲ ଗୋଟେ ଚୋରି କରି ଆଣୁ, ଆମେ ସାଇକେଲ ଚୋରି କରି ଆଣୁ ତ ଚକ।
ଆଚ୍ଛା, ଆପଣ ଯୋଉ ଢାଳ ଚୋରଉଥିଲେ, ସେ ଢାଳ କେମିତି, ମାନେ ରସର ଚୋରଉଥିଲେ ନା ପିତ୍ତଳ ଚୋରଉଥିଲେ?
ନା, ଆମେ ସବୁ କ୍ୟାଟେଗୋରୀରେ ଚୋରଉଥିଲୁ।
ହେଲେ ଭାଇ, ଆପଣଙ୍କୁ ଦିନରେ କଲ୍ ଆସୁନି ଚୋରିବା ପାଇଁ?
ବହୁତ କଲ୍ ଆସୁଛି।
ଆପଣ କରୁଛନ୍ତି, ସେ କଲ୍ କୁ ଯାଉଛନ୍ତି ନା?
ହଁ, ଯାଉଛି। ମାନେ ଏମିତି ମତେ କାଲି ଜଷ୍ଟ ଗୋଟେ ଚୋରିବାର ଥିଲା, ତ ବିଚ୍ ରାସ୍ତାରେ ମତେ ତାଙ୍କ ଗୁଣ୍ଡି ଚୋରିବାର ଥିଲା ପ୍ୟାଣ୍ଟରୁ। ତ ସେ ବହୁତ କଷ୍ଟରେ ମୁଁ କରିକି ସେ ଗୁଣ୍ଡି ଆଣିଥିଲି। ତ ଏଇଟା ଗୋଟେ ହସର କଥା।
ଆପଣ ତାକୁ ବିଚ ରାସ୍ତାରେ କରିଦେଇଛନ୍ତି?
ମତେ ଗଣ୍ଡି ଦରକାର ଥିଲା, ମୁଁ ଗୁଣ୍ଡି ନେଲି, ତା ପ୍ୟାଣ୍ଟ କେମିତି ନେଲି?
ହେଲେ ଭାଇ, ଆପଣ ଯୋଉ ଚୋରି ସବୁ କରୁଛନ୍ତି, ସବୁ ଯାହା ମନେ ରହୁଛି?
ହଁ, ମନେ ରଖିଛି ନା।
ନା, ମନେ ରହିବା ପାଇଁ ଆପଣ କଣ ଗୋଟେ
ଆଜ୍ଞା, ଶୁଣନ୍ତୁ, ଆପଣ ଗୋଟେ ଚୋରି କରିଥିଲେ ଯୋଉ
ନାଇଁ, ମୁଁ ଲେଖି ଦେଇଥାଉଛି। ଡାଏରୀରେ ଲେଖି ଦଉଛି, ମାନେ ସେ ଖାତା ପଡିଲାନି, ମୋ ନିଜ ଡାଏରୀ।
ମାନେ ଏଠି କିଏ ଆପଣ ଲେଖୁଛନ୍ତି ନା ଲୋକ ଲେଖୁଛନ୍ତି?
ମୋ ସାଙ୍ଗମାନେ ଲେଖି ଦଉଛନ୍ତି।
ପ୍ରଫେସନାଲ ଚୋରର ଯୋଉ ଆୱାର୍ଡ ଟା ଆପଣ କୋଉ ଦିନ ପାଇଥିଲେ?
ମୁଁ ପିଲା ବେଳା ପାଇଥିଲି।
ପ୍ରଫେସନାଲ?
ଆପଣଙ୍କ ଯୋଉ ଜୀବନର ଭିତରେ ଆପଣ ଗୋଟେ କୋଉ ଚୋରି ଏମିତି କରିଥିଲେ ଯାହା ଆପଣଙ୍କର ସ୍ମରଣୀୟ ରହିଛି?
ହଁ, ତ ଆପଣ ଏ ଟପିକ କୁ ଆସିଲେ ତ ମୁଁ କହିବାକୁ ଚାହୁଁଛି, ଗୋଟେ ଗାଁକୁ ମୁଁ ଚୋରି କରିବାକୁ ଯାଇଥିଲି, ଠିକ ଅଛି?
କଣ କଣ ଚୋରି କରିବାକୁ ଯାଇଥିଲେ?
ସେଟା ବହୁତ ଖାଲି ପଶିଯାଏ ଘର ଭିତରେ, ସେଟା ଯୋଉଟା ଭଲ ଲାଗିଲା ମୁଁ ସେଇଟା ଚୋରେଇ ଦିଏ, ବୁଝୁଛନ୍ତି ନା ନାଇଁ? ଆଉ ସେମିତି ଯାଇଥିଲି, ଗୋଟେ ଗାଁରେ ଯାଇଥିଲି, ତ ସେ ଗାଁରେ 3 ଦିନ ହେଲା ଚୋର ବସୁଥିଲା ହେଲା। ତ ସେ ଗାଁରେ ସବୁ ଆଲର୍ଟ ହେଇଯାଇଥିଲେ, ଲାଇଟ୍ ବନ୍ଦ କରିକି ଚୋର ଆସିଲେ ଦେଖିବେ। କିନ୍ତୁ ମୁଁ ସେ ଗାଁକୁ ଫାଷ୍ଟ ଚୋରେଇବାକୁ ଯାଇଛି। ହେଲେ ସମସ୍ତେ ଲାଇଟ୍ ବନ୍ଦ କରୁଛନ୍ତି, ମୁଁ ଭାବିଲି କି ଆଉ ନା, ମୁଁ ଭାବିଲି କି ଆଉ ଏମିତି ଅନ୍ଧାରରେ ତ ମୁଁ ଆରାମରେ ଚୋରେଇ ନେଇଯାଇପାରିବି, ଟିକେ କ୍ରିଟିକାଲ ତ ମୁଁ ସେଇଠି ଲାଇଟ୍ ଅନ୍ କରିଦେଲି ସମସ୍ତ ସବୁ ଗାଁର।
ଆପଣ ଲାଇଟ୍ ଅନ୍ କରିଥିବେ? ଗାଁ ଘର ପ୍ରତି ଲାଇଟ୍?
ହଁ, ଘର ପ୍ରତି ଲାଇଟ୍ ଥିଲା। ତାପରେ ମୁଁ ଯାଇ ଚୋରି କଲି। ସେତେବେଳେ କଣ ହେଲା, ମାନେ ମତେ ସେ ଘରକୁ ଦେଖିଲା ପରେ ମତେ ମତେ ତାଙ୍କର ଖାଲି ପାଣି ହାଣ୍ଡିଟା ଭଲ ଲାଗିଲା।
ଫାଇନାଲ ମାଡ଼ ଖାଇଥିବେ ଆପଣ ସେଠି?
ସେ ପାଣି ହାଣ୍ଡିଟା ଧରିକି ଖାଲି ଆସୁଛି।
ମାନେ ପାଣି ପକେଇକି ଆଣିଲେ ନା ପାଣି ହାଣ୍ଡି ପାଣି ସହିତ?
ପାଣି ହାଣ୍ଡି ସୁଦ୍ଧା ପାଣି ହେଲେ ଭଲ ଲାଗିଲା।
ଆଚ୍ଛା, ସେ ହାଣ୍ଡିରେ କଣା ଥିଲା କି?
ହଁ, କଣା ଥିଲା, ସେଥି ଯୋଗୁଁ ଜାଣିଦେଲେ।
ହେଲେ ଭାଇ, ଆପଣଙ୍କୁ ମାଡ ସେଦିନ ପଡୁଛି ନା କିଛି ପଡୁନି?
ବହୁତ ମାଡ଼ ପଡୁଛି, 3 ଦିନ ପର୍ଯ୍ୟନ୍ତ ବେତାର ହେଇଥିଲା।
ସେଟା ମନେ ରହିଲା ଆପଣଙ୍କର?
ସେଇଟା ମନେ
ଗୋଟେ ସ୍ମୃତି ସେଇଟା। ଆଚ୍ଛା, ଆଉ ଗୋଟେ, ଆପଣ ଏ କେବେ ସମୁଦ୍ରରୁ ମାଛ ଚୋରେଇଛନ୍ତି?
ହଁ, କେତେ ଥର ଚୋରେଇଛି ଆଜ୍ଞା। ଏଇଟା ଗୋଟେ କଣ ଜାଲ ପକେଇ ଆମେ ଚୋରଉଛୁ।
ଆଉ ନଦୀରୁ ପାଣି ଚୋରିଛନ୍ତି କେବେ?
ନଦୀରୁ ଆମେ ଟ୍ରାକ୍ଟରରେ ବୋହି ବୋହି ଆଣୁଛୁ ପାଣି।
ହଉ।
ତ ଆମର ଗୋଟେ ଗ୍ରୁପ ମଧ୍ୟ ଅଛି, ହଗୁରା ଗ୍ରୁପ। ଆଜି ମାନେ ମୋର ଗୋଟେ ସାଙ୍ଗଟେ ଅଛି ତାହିଁରେ, ସିଏ ତାର ତ ସେ ଡେଲି ଡେଲି କାହାର ବାଲି 3 କେଜି, ସିମେଣ୍ଟ 4 କେଜି, ଇଟା ଦି ତିନିଟା ଗଡି ଏମିତି ଆଣି ଆଣି ସେ ଦିତାଲା ବିଲ୍ଡିଂ ବାଡେଇ ଦେଲାଣି।
ହବ। ଆପଣ କେବେ ଆମ ଏରିଆ ପଟେ ଆସିଛନ୍ତି?
ଆପଣ ଏରିଆ ନା?
ଧଉଳିଗିରି।
ଧଉଳିଗିରି ମୋର ଡେଲି ସେଇଠି ମୁଁ ଡେଲି ସେଇଠି ଡେଲି ମୁଁ ଗାତରେ ହାତ ମାରୁଛି ପରା।
ସବୁବେଳେ ଗିରି ଗିରି କି ସେଇଠି? ସେଠି ସବୁବେଳେ ଗିରି ଗିରି ତମର?
ଗାତରେ ହାତ ମାରୁଛି।
କେତେ ବଡ ଗାତ ସେ?
ବହୁତ ବଡ, ହାତ ଗଳି ଯାଉଛି।
ମାନେ ଗାତ କଣ? ଗାତ ମାନେ?
ମାନେ ଗାତ ଆମର ସେଠି ଆମେ ହ୍ୟାଲୋ ଏମିତି ଆମେ କଥା ହଉଛୁ। ହଁ, ଗାତରେ ହାତ ମାରିଦେଲେ ରେ।
ବେଶୀ ପୁରେଇ ଦେଇଥିଲ ନା କଣ?
ମାନେ ବେଶୀ ପୁରେଇ ଦେଇଥିଲେ, ମାନେ ଆମର ଟିମ୍ ଆସିବେ।
କେତେ ବାହାରିଲା?
ଜିକିବା ପାଇଁ ମତେ।
କେତେ ବାହାରିଲା?
ବହୁତ ବାହାରିଲା।
ନଷ୍ଟ କେତେ ହେଇଛି ସେଥିରେ?
ସେଥିରେ ନଷ୍ଟ ନାଇଁ, ମତେ ଯୋଉଟା ଭଲ ଲାଗିଲା ତ ମୁଁ ସେଇଟା ନିଏ, ଆଉ ନଷ୍ଟ କଣ? ମାନେ ମତେ ଏଇଟା ଭଲ ଲାଗିଲାନି, ତାଙ୍କେ ଶୋଇଥିବେ। ଆଉ ଗୋଟେ କଥା, ମତେ ଭଲ ଲାଗିଲାନି, ଶୋଇଥିବେ। ଆଉ ଗୋଟେ ମାନେ ମୋର ଏମିତି ଗୋଟେ ମନ ଅଛି, ସେ ଚୋର ସେଦିନ ଗୋଟେ ଘରକୁ ଚୋରିବାକୁ ଯାଇଥିଲି, ଠିକ ଅଛି। ତ ମତେ ଫାଷ୍ଟ ଭଲ ଲାଗିଲା ତାଙ୍କର ଗୋଟେ ଟିଭି ରିମୋଟ ଭଲ ଲାଗିଲା, ସେଇଟା ଧରି ଆସୁଥିଲି, ତାଙ୍କର ସୁନାଟା ହାତ ବାଜିକି ମୋର ଧରିକି ପଳେଇ ଆଇଛି ଦାଣ୍ଡକୁ। ମୁଁ ଦେଖିଲି ସୁନାଟା ବୋଲିକି ତାଙ୍କ ହାତରୁ ଉଠେଇଲି, ଉଠେଇକି ତାଙ୍କୁ କହିଲି, "ତମ ସୁନାଟା ଚୋରି ଧରି ପଳଉଛି।"
ତାର ଉଠିଲା? ତାର
ହଁ, ତାଙ୍କେ ଉଠିଲେ। ମୁଁ କହିଲି, ତମ ସୁନାଟା ଚୋରି ଧରି ପଳଉଥିଲି, ନିଅ ବୋଇଲି, ସେଇଠି ତାଙ୍କୁ ଦେଇଦେଇ ପଳେଇ ଆଇଲି।
ହେଲେ ଆପଣ କିଛି କହିଲେନି ଆଉ?
ନାଇଁ, ତାଙ୍କେ ମତେ
ଆପଣ ତ ଉଠିଲା ପରେ ଧରିଥିବେ।
କଣ?
ଯୋଉ ସୁନାଟା।
ସୁନା ଧରିଥିବି ମୁଁ ଭାବିଲି ଆଉ କଣ ଧରିଥିବି?
ନା, ଉଠିଲା ପରେ ତ ଆପଣ ଧରିଥିବେ ସୁନାଟା।
ନାଇଁ, ମୁଁ ତ ତାଙ୍କୁ ଉଠେଇ ସୁନା ଦେଇଛି, ଆଉ କଣ ଗୋଟେ ଧରିଥିବେ ତାଙ୍କ ଗୋଟେ କହୁଛନ୍ତି। ଆପଣ କଥାବାର୍ତ୍ତା ଠିକ ନାହିଁ।
ହେଲେ ଭାଇ, ଏଇ ସାର୍ଟ ଟା ଆପଣ କୋଉଠୁ ଚୋରି କରୁଛନ୍ତି ନା କିଣିଥିଲେ?
ନାଇଁ, ଏ ସାର୍ଟଟା ମୁଁ ଚୋରି କରିଥିଲି।
କାହାର?
ତମ ଆଙ୍କ ସାହିରେ ଆକା।
ଓହୋ।
ତମ ଘର ରଙ୍ଗଟାଇ?
ନାଇଁ, ମିକ୍ସ କଲର ଦିଆହେଇଛି।
ତ ରଙ୍ଗ ଘର ଆପଣ ସାହିରେ କଣ ଅଛି କି? ସେ ଘରୁ ଚୋରି ଯାଇଥିଲେ, ମତେ ସେ ପିଲାର ସାର୍ଟଟା ଭଲ ଲାଗିଲା, ଏଇଟା ମୁଁ ଧରିକି ପଳେଇ ଆସିଛି।
ଆଚ୍ଛା।
ମାନେ ଏମିତି ଗୋଟେ ଗୁଣ ଗୋଟେ ଚୋର ପାଖରେ ଥିବା ଗୋଟେ ଭାଗ୍ୟବାନ ଚୋର ଗୋଟେ ସେଇଟା ଗୋଟେ, ବୁଝୁଛନ୍ତି?
ଆପଣ ଏତେ ଦିନ ଭିତରେ କେତେ ଦିନ କରିଛନ୍ତି?
କଣ ଚୋରା?
ହୁଁ।
ତମେ କଣ କଥାବାର୍ତ୍ତା ତାଙ୍କର ଠିକ ନାହିଁ ସତରେ। ମାନେ ଅଧା କହି କଣ କରିଛନ୍ତି, ମାରିଛନ୍ତି, କାଢିଛନ୍ତି, ତ କଣ ଗୋଟେ?
ନା, ଆପଣଙ୍କର ତ ପ୍ରଫେସନାଲ କାମ ପାଇଁ କହୁଥିଲି ମୁଁ ସେଟା। ଆପଣ କେତେ ଥର ଏଇ ଯୋଉ ଫିଜିକାଲ ଉପରେ କେତେ ଥର କରିଛନ୍ତି?
ଚୋରା ଚୋରି କାମ ତ?
ଆଜ୍ଞା।
ଏମିତି କୁହନ୍ତୁ, କରିଛନ୍ତି ତ କଣ ଗୋଟେ ଭଲ ନାହିଁ।
ହଁ।
ଭଦ୍ର ବ୍ୟକ୍ତି ଆମେ, ଭଦ୍ର ଚୋର ଗୋଟେ, ଆପଣ କଣ କରୁଛନ୍ତି? ତ ଆପଣ କଣ ପଚାରିଲେ? କରିଛନ୍ତି, ଏ ସରି, ସୁନା କେତେଥର ଚୋରେଇଛନ୍ତି?
ନା, ମୁଁ ପଚାରିଲି ଆପଣ ପ୍ରଫେସନାଲ ଲାଇଫ ଭିତରେ କେତେ ଥର କରିଛନ୍ତି ଏସବୁ କାମ?
ମୋର ତ ପିଲା ବେଳୁ ଚାଲିଛି, ଏମିତି ଗଣିତ କରିବାକୁ ଗଲେ ବହୁତ ହବ।
ମାନେ ପିଲାବେଳେ ଆପଣ କଣ ଚୋରଉଥିଲେ? କ୍ଷୀର ବୋତଲ ଚୋରଉଥିଲେ କି?
କ୍ଷୀର ଗୋଟେ ସହିତ ବାଳ ଚୋରି ଦଉଥିଲି।
ଓ।
ଓ।
ମାନେ ଆମ ବାପା କହିବାର କି ଆଉ ମାନେ ବାଳ ଗୋଟେ ତୁ ଯଦି ଖେର ବାଉ ଯାଇଥିବୁ, ମାନେ କେତେବେଳେ ଯଦି ଆମ ଜାଗା ପାଣି ଟିକେ ପଡିଗଲା ହେଲେ ପାଣି ନଷ୍ଟ କରିବେନି ବୋଲି କହୁଥିଲେ। ତ ମତେ କହୁଥିଲେ କି କୋଉ ଜିନିଷ ମୁଁ ନିଜ ଜିନିଷ କେବେ ନଷ୍ଟ କରୁନି। ତ ମୁଁ ସେଲୁନ ଯିବି, ବାଳ କାଟି, ବାଳ କାଟିଲା ପରେ ମୋ ନିଜ ବାଳ ମୁଁ ଧରି ଆଉଥରେ ଘରକୁ।
ଆଚ୍ଛା, ଆପଣ ନଉଛନ୍ତି ଆପଣଙ୍କ ପାଇଁ ନା କାହାକୁ ଦେଇ ଦଉଛନ୍ତି?
ନାଇଁ, ଆମର ଦିଆ ନିଆ ସବୁବେଳେ ଚାଲିଛି।
ଆଚ୍ଛା, ଦେଇ ଦେଇ ଆଜି ଏ ଅବସ୍ଥା।
ହଁ, ସେଇଟା ପରା, କିଏ ନଉନନ୍ତି, ନେଲେ ଦଉନନ୍ତି, ଏମିତି ହଉଛି ଆଉ।
ହେଲେ କେତେ ଥର ଦେଇଛନ୍ତି?
ଦେଇନି କେତେଥର, ଆଜି ପର୍ଯ୍ୟନ୍ତ କିଏ ନବ ପାଇନଥିବ, ସେଥିପାଇଁ ଦେଇନି।
ହେଲା, ଆପଣ ଦଉନାହାନ୍ତି। ଆଉ ମୁଁ ଶୁଣିଥିଲି ଆପଣ ଯେତେବେଳେ ଗୋଟେ ଆପଣଙ୍କ ଶରୀର ପାଇଁ ବ୍ଲଡ ଦରକାର ଥିଲା, ଆପଣ ଛେଳିର ବ୍ଲଡ ବି ଦେଇ ଦେଇଥିଲେ ଦେହ ଭିତରେ।
ନା, ସେଇଟା ଛେଳି ନାହିଁ, ସେଇଟା କୁକୁଡ଼ା ଥିଲା।
ଚୋରି କରିକି। କୁକୁଡ଼ା ରକ୍ତ ବି ଆପଣ ଦେହରେ ଲଗେଇ ଦେଇଥିଲେ।
ଆମର ମାନେ ବିଭିନ୍ନ ଭେରାଇଟି ରକ୍ତ ଅଛି ଆମର।
ଆଚ୍ଛା, ସେ ଡକ୍ଟର ନାଁ କଣ ଥିଲା ଯେ ଚଢେଇ?
ଆପଣ ଯଦି କଣ ହେଇଯାଇଥିବ, ମୋ ରକ୍ତ ଟିକେ ଚାଟି ଦେଲେ ଭଲ ହେଇଯିବ।
ହେଲେ ଭାଇ, ଆପଣଙ୍କୁ ଭୋକ ଲାଗିଲେ ଆପଣ କିଛି ଚୋରଉନାହାନ୍ତି ନା କେମିତି ଖାଉଛନ୍ତି?
ଭୋକ ଲାଗିଲେ ଏମିତି କୋଉ ହୋଟେଲରେ ମଧ୍ୟ ପଇଯାଉଛି, ସେଇଠି ଚୋରା ଚୋରି କରି ଖାଇଦଉଛି।
ମାନେ କେମିତି ଚୋରଉଛନ୍ତି?
ତ ସେ ୱେଟର, ମାନେ ଏବେ ତମେ ଗୋଟେ ଅର୍ଡର ଦେଇଛ, ଗୋଟେ ମାନେ ବିରିୟାନୀ ଗୋଟେ ଅର୍ଡର ଦେଇଛ, ମତେ ସେଠି ବିରିୟାନୀ ଭଲ ଲାଗିଲା ହେଲେ ସେ ୱେଟର ଏମିତି ଆଣୁଥିବ, ଆଗକୁ ଅନେଇ ଅନେଇ ଆଣୁଥିବ, ତାର ପ୍ଲେଟ ପଳେଇଥିବ ପଛଆଡୁ। ସେ ଆଣିକି ଏମିତି ଦେଲା ବେଳକୁ ହାତରେ ଥିବ।
ମାନେ ପ୍ଲେଟ ଉଭାନ ହେଇଯାଉଛି।
ପ୍ଲେଟ ଆମେ ନେଇ ଖାଇଦଉଛୁ।
ପ୍ଲେଟ ସହିତ?
ହଁ।
ଆଉ ସେ ଯାହା ସେ ଖାଇବା ସହିତ?
ନାଇଁ, ପ୍ଲେଟ ସହିତ ଖାଉନୁ, ପ୍ଲେଟ ସହିତ ଖାଉନୁ। ମଣିଷ ନା ପଶୁ?
ସେ କହିଲେ ତ ଆମେ ପ୍ଲେଟ ନେଇ ଖାଇଦଉଛୁ
ପ୍ଲେଟ ନେଇକି ଖାଉଛୁ ନା ଥୋଡି ନା ପେଟରେ ମାରୁଛୁ।
ଠିକ ଅଛି। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଟିକେ ଲିଭ୍ ଦେବାକୁ ପଡିବ।
ମାନେ କଣ ସେଟା ଓଡିଆରେ କୁହନ୍ତୁ।
ଲିଭ୍ ମାନେ ଜାଣିନା, ପ୍ରଫେସନାଲ ଚୋର ନା, ଜଣା ପଡିବନି। I am from BPO.
କୋ ବି ପିଓ ବେ?
Police, bachelor police of Odisha.
କୋ ଓଡିଶାରେ କେବେ ସୃଷ୍ଟି କଲ ତମେ ଏଇଟା ଗୋଟେ?
ଆରେ ଭାଇ, ଜାଣିନାହାନ୍ତି ଆପଣ, ଥରେ ଗଲେ ଜାଣିବେ, ଆସନ୍ତୁ।
ଭଦ୍ର ବ୍ୟକ୍ତି, ଭଦ୍ର ଚୋର ଗୋଟେ ବସିଛି, ଆପଣ କଣ ଏମିତି ବ୍ୟବହାର କରୁଛନ୍ତି? ଆପଣଙ୍କ ନାଁରେ ମୁଁ କେସ୍ କରି ଜାଣିଛନ୍ତି?
ହଁ, ଆସନ୍ତୁ, କେସ୍ ତ କରିବେ, ଗଲେ ତ କରିବେ।
ଗଲା ପରେ।
ତମ ଘର ଚୋରେଇ ଦେଇ ସତ କହୁଛି, ତମ ଘର ହେଲେ।
ଆମେ BPO.
BPO।
Bachelor police of Odisha.
BPO ଯୋଉଟା ହଉଛ ହୁଅ, ମୁଁ ଚୋରେଇବି ମାନେ ଚୋରେଇବି।
ଭାଇ, ଚାଲ।
ତମେ ଚାଲ, ପରେ କଥା ହବା।